ଏଟା କ'ଣ, କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି?
ନମସ୍କାର, ମୋ ନାଁ ନିରୁପମା ରାଉତ। ଆମେ ବମ୍ପା ପଞ୍ଚାୟତ ଗଞ୍ଜରା ଗ୍ରାମରୁ ଆସିଛୁ।
କାହିଁକି ଆସିଛନ୍ତି?
ଆମେ ସ୍ୱୟଂସହାୟକ ଗୋଷ୍ଠୀର ସବୁ 12ଟା ଗୋଷ୍ଠୀ ଆମ ଗଞ୍ଜରା ଗ୍ରାମର, ଆମର 12 ଜଣ ଗୋଷ୍ଠୀର ସବୁ ସଦସ୍ୟମାନେ ଚାହୁଁଛନ୍ତି ଯେ ଆମ ଗାଁରୁ ମଦ ବନ୍ଦ ହେଉ। କିନ୍ତୁ ମଦୁଆମାନଙ୍କୁ ଯେତେ କହିଲା ସତ୍ତ୍ୱେ ବି ସେମାନେ ବନ୍ଦ କରୁନାହାନ୍ତି। ଆମେ ଏବେ ମିଟିଂ କରିଥିଲୁ ବନ୍ଦ କରିବା ପାଇଁ। ସେ ଜାଣିଲେ ଯେମିତି ବନ୍ଦ କରିବା ପାଇଁ, ସେଦିନଠୁ ମାନେ ଏତେ କଦର୍ଯ୍ୟ ଭାଷାରେ କହୁଛନ୍ତି ଯେ ମାନେ କାନ ବି ଶୁଣିବନି। ସେ କହୁଛନ୍ତି ଆମେ କ'ଣ କରିବେ, ମାନେ ବିଭିନ୍ନ ଖରାପ ଭାଷା, ଆମେ ପାଟିରେ ବି ସେଗୁଡ଼ା କହିପାରିବୁନି। କିନ୍ତୁ ଆମେ ଚାହୁଁଛୁ ଆମ ଗାଁରେ କେମିତି, ଆମ ଗାଁରେ କ'ଣ, ଆମ ପଞ୍ଚାୟତରେ ବି ଲେଡ଼ିଜ୍ ମାନେ ଆମ ଆଗ୍ରହ ଦେଖିକିନା ପଞ୍ଚାୟତ ଲେଡ଼ିଜ୍ ମାନେ କହୁଛନ୍ତି ଆମକୁ କ'ଣ ମିଶେଇଲନି। ତାପରେ ଆଜି ବି ତାଙ୍କୁ ସବୁ ଫୋନ୍ ଫାନ୍ କରିଛୁ। ଆମେ କହିଛୁ କାଲି ଗାଁରେ ରାଲି କରିବୁ। ସେମାନେ କହୁଛନ୍ତି ତାହେଲେ ରାଲି କଲେ ବି ଆମକୁ ଡାକ, ଆମେ ରାଲିରେ ବି ସହଯୋଗ କରିବୁ।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛୁ ସାର୍ଙ୍କୁ ଜଣାଇବା ପାଇଁ। ସାର୍ ଯଦି ସେ ବିଭିନ୍ନ ପ୍ରକାର କେଉଁ କଲେକ୍ଟର କ'ଣ କରିବ, କ'ଣ ସେ ତୁମ SP କ'ଣ କରିବ ଆମେ ଦେଖିବୁ, ମାନେ ସେମାନେ ଆମ ପକେଟରେ ଅଛନ୍ତି, ସେଇଭଳିଆ ବ୍ୟବହାର ମାନେ ସେମାନେ କଥାବାର୍ତ୍ତା ବି କରୁଛନ୍ତି। ମାନେ ତାଙ୍କୁ ଆମେ ଡାଇରେକ୍ଟ ବନ୍ଦ କରିନୁ, କିନ୍ତୁ ଆମେ ଚାହିଁଲୁ ଆଗ ସାର୍ଙ୍କୁ ଉପରେ ଆଗ ଜଣେଇବୁ, ଜଣେଇଲା ପରେ ତାଙ୍କୁ ଜାଣି ବନ୍ଦ କରିବୁ। କିନ୍ତୁ ନ ଜଣେଇବା ପୂର୍ବରୁ ବି ସେ ଜାଣିଲେନି ଯେ ଆମେ କାଳେ ସାର୍ଙ୍କୁ କହିବୁ କ'ଣ ବୋଲି, ସେଇଭଳିଆ ବ୍ୟବହାର ଆମକୁ କରୁଛନ୍ତି। କୁହନ୍ତି ଆମ ପକେଟରେ ସାର୍ ଅଛନ୍ତି, କଲେକ୍ଟର କ'ଣ କରିବେ, SP କ'ଣ କରିବେ, ସେ ଯୁଆଡ଼େ ଯିବା କଥା ଯାଆନ୍ତୁ। ମାନେ ଯେଉଁ ଭାଷା ବି କହୁଛନ୍ତି କାଲି ରାତିରେ, ମାନେ କାନ ବି ଶୁଣିବନି ଆମ।